ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Hello friends, welcome to Ritika Reels. ମୁଁ ଆଜି ଆପଣମାନଙ୍କ ପାଇଁ ଶ୍ରୀମନ୍ଦିରରେ ଥିବା 22ଟି ପାହାଚ ବିଷୟରେ କିଛି ତଥ୍ୟ ନେଇକି ଆସିଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଆପଣମାନେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି, ସେତେବେଳେ ଆପଣମାନଙ୍କୁ 22ଟି ପାହାଚ ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ଏହି 22ଟି ପାହାଚର ତାତ୍ପର୍ଯ୍ୟ ବେଦ, ଉପନିଷଦ, ପୁରାଣ ଅନୁଯାୟୀ ଅଲଗା ଅଲଗା ଅଟେ। ସିଂହଦ୍ୱାରଠାରୁ ଆପଣମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚିବାକୁ ହେଲେ ମନୁଷ୍ୟକୁ ତାର 22ଟି ପ୍ରକୃତିକୁ ତ୍ୟାଗ କରିବାକୁ ପଡ଼ିଥାଏ। ପ୍ରତି ପାହାଚରେ ଗୋଟିଏ ଗୋଟିଏ ପ୍ରକୃତିକୁ ତ୍ୟାଗ କଲା ପରେ ସେ ମହାପ୍ରଭୁଙ୍କ ଦର୍ଶନ ପାଇପାରିଥାଏ। ଆପଣମାନେ ଏବେ ସ୍କ୍ରିନରେ ଦେଖିପାରୁଥିବେ ପ୍ରତି ପାହାଚର ମାହାତ୍ମ୍ୟ। 1 ନମ୍ବର ପାହାଚରୁ 5 ନମ୍ବର ପାହାଚ ହେଲା ମଣିଷକୁ ତାର ସେନ୍ସକୁ ତ୍ୟାଗ କରିବାକୁ ପଡ଼ିଥାଏ। 6 ନମ୍ବର ପାହାଚରୁ 10 ନମ୍ବର ପାହାଚ ହେଲା ମଣିଷକୁ ତାର ପଞ୍ଚପ୍ରାଣକୁ ତ୍ୟାଗ କରିବାକୁ ପଡ଼ିଥାଏ। 11 ନମ୍ବର ପାହାଚରୁ 15 ନମ୍ବର ପାହାଚ ହେଲା ମଣିଷକୁ ତାର ଅନ୍ତର ସୌନ୍ଦର୍ଯ୍ୟକୁ ତ୍ୟାଗ କରିବାକୁ ପଡ଼ିଥାଏ। 16 ନମ୍ବର ପାହାଚରୁ 20 ନମ୍ବର ପାହାଚ ହେଲା ମଣିଷକୁ ପଞ୍ଚଭୂତକୁ ତ୍ୟାଗ କରିବାକୁ ପଡ଼ିଥାଏ। 21 ନମ୍ବର ପାହାଚରେ ତାକୁ ବୁଦ୍ଧିକୁ ତ୍ୟାଗ କରିବାକୁ ପଡ଼ିଥାଏ। 22 ନମ୍ବର ପାହାଚରେ ତାକୁ ଈର୍ଷାକୁ ତ୍ୟାଗ କରିବାକୁ ପଡ଼ିଥାଏ। ଏହିସବୁ ପ୍ରକୃତିକୁ ତ୍ୟାଗ କଲା ପରେ ମହାପ୍ରଭୁଙ୍କ ଦର୍ଶନ ପାଇପାରିଥାନ୍ତି। 22ଟି ପାହାଚ ମଧ୍ୟରୁ 3 ନମ୍ବର ପାହାଚର ନାମଟି ହେଲା ୟମଶିଳା, ଯାହାକି କଳାପଥରରେ ତିଆରି। ପୌରାଣିକ ମତ ଅନୁଯାୟୀ 3 ନମ୍ବର ପାହାଚକୁ ସ୍ପର୍ଶ କରି ମନ୍ଦିର ଭିତରକୁ ପ୍ରବେଶ କଲେ ୟମଦଣ୍ଡରୁ କ୍ଷମା ହୋଇଯାଏ। କିନ୍ତୁ ମନେ ରଖିଥାନ୍ତୁ, ମନ୍ଦିର ଭିତରକୁ ଫେରିବା ସମୟରେ ୟମଶିଳାକୁ ସ୍ପର୍ଶ କରିବେ ନାହିଁ। ଏତଦ୍ୱାରା କରିଥିବା ପୁଣ୍ୟର କ୍ଷୟ ହୁଏ। ସାଧାରଣତଃ ସମସ୍ତେ ଜାଣିଛନ୍ତି କି 22ଟି ପାହାଚ ଥିବ, କିନ୍ତୁ ପ୍ରକୃତରେ 22ଟି ନୁହେଁ, 18ଟି ପାହାଚ ଦେଇ ଆମେମାନେ ସିଂହଦ୍ୱାରଠାରୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ଆଉ 4ଟିରୁ 2ଟି ପାହାଚ ଆନନ୍ଦ ବଜାରକୁ, ଆଉ 2ଟି ପାହାଚ ରୋଷେଇଶାଳାକୁ ଯାଇଅଛି। ଆନନ୍ଦ ବଜାରକୁ ଯାଇଥିବା 2ଟି ପାହାଚ ଅର୍ଦ୍ଧଗୋଲାକାର ଅଟେ। ଏହା ଥିଲା 22ଟି ପାହାଚ ବିଷୟରେ ତଥ୍ୟ। ଯଦି କେଉଁଠି କିଛି ଭୁଲ ଥିବ, ମୋତେ କ୍ଷମା କରିଦେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କ ମତ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।